ଭାଇମାନେ, ଇଏ ହେଉଛି କଟକ SCB medical. ମୁଁ ଗୋଟେ ବୁଢ଼ୀ ଲୋକକୁ ନେଇକରି ଆସିଥିଲି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ଏଠିକି ତାଙ୍କୁ ତିନିଥର ନେଇକି ଆସିଲାଣି। ଏଠି ଏତେ ଅବ୍ୟବସ୍ଥା ଯେ ଗୋଟେ ଷ୍ଟ୍ରେଚର୍ ଦେବାକୁ ହେଲେ ଆପଣଙ୍କଠୁ ମୋବାଇଲ ଫୋନ୍ ରଖିବେ, ତାପରେ ଯାଇକି ଷ୍ଟ୍ରେଚର୍ ଦେବେ। ଗୋଟେ ହ୍ୱିଲ୍ ଚେୟାରଟେ ନାହିଁ ପେସେଣ୍ଟକୁ ନେଇକି ଯିବା ପାଇଁ। ଏଇଟା କେତେ ଦୂର ଠିକ୍? ଆପଣମାନେ କେତେ ଜଣ ଏଠି ହଇରାଣ ହେଇଛନ୍ତି, ମୋତେ ଭାଇ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ମୋର ହେଉଛି ଏଇଟା ବ୍ଲଗ୍ ଚ୍ୟାନେଲଟା। ଦେଖନ୍ତୁ, ମୁଁ ସତରେ ଅଛି SCB ମେଡ଼ିକାଲରେ, ଆପଣ ଦେଖନ୍ତୁ। ଏଇଟା ହେଉଛି SCB ମେଡ଼ିକାଲର ପାର୍କିଂଟା, ବୁଝିଲେ ତ? ଏଇଟା ହେଉଛି SCB ମେଡ଼ିକାଲର ପାର୍କିଂଟା। ମୁଁ ତାଙ୍କୁ ସେଠି ବାଧ୍ୟ ହେଇକିରି ଛାଡ଼ିକିରି ଆସିଲି। ଗୋଟେ ମୋତେ ସେଠି ସିକ୍ୟୁରିଟି ଭାଇଙ୍କ ପାଖରେ ଜଣେ ଠିଆ ହେଇଥିଲା, ଏଇ ତାଙ୍କର ମେଡ଼ିକାଲ ଷ୍ଟାଫ୍ ଜଣେ, ମାଟିଆ କଲର୍ ଡ୍ରେସ୍ ପିନ୍ଧିକି ଠିଆ ହେଇଛି। ମୋତେ କହୁଛି ଯେ ବାଟରେ କାହିଁକି ଅଟୋଟା ରଖିଦେଇଛୁ? ମୁଁ କିନ୍ତୁ ବାଟରେ ଅଟୋ ରଖିନି, ମୁଁ ସାଇଡ଼୍ କରିକି ରଖିଥିଲି। ମୋତେ କହୁଛି ବାଟରେ କାହିଁକି ଅଟୋଟି ରଖିଛୁ? ମୁଁ କହିଲି ମୋତେ ଖୁସି ଲାଗୁଛି, ମୁଁ ରଖିଛି। ଭାଇ, ଆମେ ଅଟୋବାଲା, ମୁଁ କ'ଣ ଜାଣିପାରୁନି ବାଟ କେଉଁଟା ଅବାଟ କେଉଁଟା? ଲୋକ ଯିବା ଆସିବା ପାଇଁ ହଇରାଣ ହେବି କ'ଣ ହେବି? ମୋତେ କହୁଛି ବାଟରେ କାହିଁ ଅଟୋଟା ରଖିଦେଇଛୁ? ମୋତେ କହିଲେ ମୋତେ ଖୁସି ଲାଗୁଛି, ସେଥିପାଇଁ ରଖିଛି। କହିଲା ଏଡ଼େ ବଡ଼ ଗୋଟେ ମେଡ଼ିକାଲ, ଗୋଟେ ହ୍ୱିଲ୍ ଚେୟାର ନାହିଁ, ଆଉ କଥାବାର୍ତ୍ତା ଗପୁଛୁ ବେଶୀ? ଆଁ, ବେଶୀ କଥା ଗପୁଛୁ ଭାଇ। ସେଠୁ ଗାଣ୍ଡି ଲୁଚେଇକି ପଳେଇଲା। ହେଲା, ଏମାନଙ୍କର ଏଇଆ ହେଉଛି ବ୍ୟବହାର। ଏମାନଙ୍କର ଏଇଭଳିଆ ଏଠି ପେସେଣ୍ଟମାନଙ୍କୁ କେମିତି କ'ଣ ଏଠି ଟ୍ରିଟମେଣ୍ଟ କରୁଛନ୍ତି କାହିଁ ମୁଁ ମୋତେ କାହିଁ ଆଉ ଭଲ ଲାଗୁନି। ମୋତେ ଯଦି କେଉଁ ରୋଗୀ କୁହେ ଯେ ନାଇଁ, ଆମେ SCB ଯିବୁ ଟ୍ରିଟମେଣ୍ଟ ହେବା ପାଇଁ, ଭାଇ ମୁଁ ତାକୁ ମନା କରିବି ଯେ ନାଇଁ, SCB ଯାଅନି, SCBରେ ଏତିକି ଅବହେଳା, SCB medical totally ଆସନି ଭାଇ, ମରିଯିବ। ଗୋଟେ ଜଣେ ଯଦି ଗୋଟେ ତୁମେ ମନେକର ଏକୁଟିଆ ଆସିଥିବ ଗୋଟେ ପେସେଣ୍ଟକୁ ନେଇକରି, ମରିଯିବ ରେ ଭାଇ। ପେସେଣ୍ଟକୁ ବୋହି ବୋହି ତୁମେ ମରିଯିବ। ଗୋଟେ ହ୍ୱିଲ୍ ଚେୟାର ଗୋଟେ ଏଠି ନାହିଁ। କେତେ ଦୂର ଏଇଟା ସତ? ଆପଣ କେତେ ଜଣ ଏଠି ହଇରାଣ ହେଇଛନ୍ତି? ମୁଁ ସତ କହୁଛି କି ମିଛ କହୁଛି, ଟିକେ ମୋତେ କମେଣ୍ଟ କରିକି କୁହନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣ ଆଉ କେଉଁ ଜାଗାରୁ କହୁଛନ୍ତି। କମେଣ୍ଟରେ ବି ସେଇଟା ଟିକେ ଲେଖିବେ ପ୍ଲିଜ୍। ଜୟ ଜଗନ୍ନାଥ, ରହିଲି।